ତିନି ଭୁବନରେ ମହାଦେବ ଅଟେ ତାହାର ନାମକୁ ତୁମ୍ଭେ ଜପ କର ସେହୁ। ମୋହଠାରେ ମାୟା କର ତ୍ରିଲୋଚନ, ଗୌରୀ କୁହନ୍ତି କୁହ ସଂଶୟ ଭେଦିଆ।
ସ୍ୱାମୀ,
ଏ ଅସମୟରେ ଆସିବାର କାରଣ କଣ ପ୍ରିୟେ?
ସ୍ୱାମୀ, ଆପଣ ତ ତ୍ରିକାଳଦର୍ଶୀ, ଆପଣ ଏଇ ତ୍ରିଭୁବନରେ ଅଟନ୍ତି ବଡ଼।
ପ୍ରିୟେ,
ହେଲେ
ହେଲେ ପୁଣି କଣ ଗୌରୀ?
ଆପଣ ପୁଣି କା ନାମକୁ କରିଅଛନ୍ତି ଜପ? ମତେ ଏବେ କୁହନ୍ତୁ ବୁଝାଇ ସ୍ୱାମୀ।
ଶଙ୍କର ବୋଲନ୍ତି ଶୁଣି ଗୌରୀ ବଚନ, ହେ ଗୌରୀ ବଚନ।
ପ୍ରିୟେ ଦେଇ ମନ କର୍ଣ୍ଣ, ପ୍ରିୟେ ଦେଇ ମନ କର୍ଣ୍ଣ, ତୁମର ଦମେ ଅଟୁଛି ଅସହି ରେ, ଅଟୁଛି ଅସହି। ତାରକାଏ ରାମ ନାମ ଜପୁଅଛି ମୁହିଁ ରେ, ଜପୁଅଛି ମୁହିଁ। ଅସୁରଙ୍କ ଉପଦ୍ରବ ସହି ନ ପାରିନା ପ୍ରିୟ, ସହି ନ ପାରିନା। ବିଷ୍ଣୁ ଆଗେ ଗୁହାରି କଲେ ଦେବ ଗଣ, କଲେ ଦେବ ଗଣ। ସପନ ଗଣ୍ଡା ତୁମକୁ ଦର ପାଇ କରି, ସେ ଦର ପାଇ କରି। ଉପଦ୍ରବ କରି ନାଶ କଲା ତିନି ପୁରୀ, ନାଶ କଲା ତିନି ପୁରୀ। ବିଭୂତି ଗୌରୀ ମୁଁ ଆଗେ କହିଲୁ ତୁମ୍ଭକୁ, କିଏ କହିଲୁ ତୁମ୍ଭକୁ। ବୋଲେ ସଦା ଶିବ ରକ୍ଷା କର ଏ ଆମକୁ, ରକ୍ଷା କର ଏ ଆମକୁ। ଦେବୀ ପାର୍ବତୀ, ଏବେ ଶୁଣିଲେ ତ ପ୍ରିୟେ, ମୁଁ କାହାର ନାମକୁ କରୁଥିଲି ଜପ?
ସ୍ୱାମୀ, ସ୍ୱାମୀ, ଆଗରୁ ଶୁଣିଅଛି ମୁଁ ଆଦ୍ୟ ଅଯୋଧ୍ୟା ଅରଣ୍ୟ
ପ୍ରିୟେ,
ତାର ସିନ୍ଟା ହଉଛି ପରା।
କିଷ୍କିନ୍ଧା।
ପ୍ରିୟେ,
ହେଲେ
ହେଲେ ପୁଣି କଣ ଗୌରୀ?
ସିନ୍ଦୁରକାଣ୍ଡ ବିଷୟରେ ଶୁଣି ନାହିଁ ମୁହିଁ। ମତେ ତୁମେ କୁହନ୍ତୁ ବୁଝାଇ, ଶୁଣିବାକୁ ମନ ହେଉଅଛି ବଳି।
ଦେବୀ ପାର୍ବତୀ, ତୁମ୍ଭଠାରୁ ଭାଗ୍ୟବତୀ ନାରୀ ନାହିଁ ଏ ଜଗତେ।
ସ୍ୱାମୀ, ସ୍ୱାମୀ,
ସେଇ ପ୍ରଭୁ ରାଜୀବ ଲୋଚନ,
ସ୍ୱାମୀ,
ତାଙ୍କ ମୁଖ ଶୁଣିବାକୁ ବଳାଇଛ ମନ।
ହଁ ସ୍ୱାମୀ।
ପ୍ରିୟେ, ଯେବେ ଶୁଣିବାକୁ ଚାହୁଁଅଛ ସେହି ଗୋପନ ରହସ୍ୟ, ଏଇ ଚାଲନ୍ତୁ ପ୍ରିୟେ।
ଚାଲନ୍ତୁ ସ୍ୱାମୀ।
ଏକାମ୍ବର କାନନେ ସେହିଠାରେ ବସି ଶୁଣାଇବି ସେହି ପବିତ୍ର ଆଖ୍ୟାନ। ଚାଲ ପ୍ରିୟେ।